Hello friends, welcome to ଓଡ଼ିଆ ଫିଟନେସ। ତେବେ ଆପଣଙ୍କ ଆଇବ୍ରୋ ଯଦି ଅସୁନ୍ଦର ଅଛି ବା ଅସୁନ୍ଦର ଆଇବ୍ରୋ ନେଇକି ଆପଣଙ୍କ ମୁହଁ ଖରାପ ଦେଖାଯାଉଛି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଆଇବ୍ରୋ ବହୁତ ସୁନ୍ଦର ଦେଖାଯିବା ସହିତ ଆପଣଙ୍କ ଆଇବ୍ରୋ ମୋଟା ଲମ୍ବା ମଧ୍ୟ ହୋଇପାରିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ସ୍କିନ୍ ଯେତେ ଗୋରା ହେଇଥାଉ ନା କାହିଁକି, ମୁହଁ ଯେତେ ବି ଫେସ୍ କଟିଂ ଆପଣ ଭଲ ହେଇଥାଉ, ମୁହଁ ଯେତେ ବି ସୁନ୍ଦର ହେଇଥାଉ, ଯଦି ଆପଣଙ୍କ ଆଇବ୍ରୋଟା ଖରାପ ଦେଖାଯାଇଥାଏ କିମ୍ବା ଛୋଟ ହେଇଥାଏ ବା ସରୁଆ ହେଇଥାଏ, ତେବେ ଆପଣଙ୍କ ମୁହଁ ବହୁତ ଖରାପ ଦେଖାଯାଇଥାଏ। ତେବେ ଆଇବ୍ରୋକୁ ସୁନ୍ଦର ବନାଇବା ପାଇଁ ଆମେ ନେଇ ଆସିଛୁ ଏହି ଘରୋଇ ଉପଚାରଟି। ତେବେ ଫ୍ରେଣ୍ଡସ୍, ଏଠାରେ ମୁଁ ନେଇଛି କିଛି ବାଦାମର ତେଲ, ଆଲମଣ୍ଡ ହେୟାର ଡ୍ରପ୍ ବା ଆଲମଣ୍ଡ ହେୟାର ଅଏଲ୍ ମୁଁ ଏଠାରେ ନେଇଛି ବାଜାଜର। ତେବେ ଆପଣମାନେ ମଧ୍ୟ ଏହିପରି ବାଦାମର ତେଲ ନେଇ ନିଅନ୍ତୁ। ଏଠାରେ ପିସ୍ତା ବାଦାମର ତେଲ ମୁଁ ନେଇଛି ଏବଂ ଏଠାରେ ମୁଁ ନେଇଛି କିଛି ମହୁ। ଏହି ଦୁଇଟି ଜିନିଷର ହିଁ ଏଠାରେ ରହିଛି ଆପଣଙ୍କର ଆବଶ୍ୟକତା। ତେବେ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ, ସେଥିରେ ଆପଣ ପାଖାପାଖି ଅଧା ଚାମଚ ମହୁକୁ ପକାନ୍ତୁ। ମହୁକୁ ପକାଇ ସାରିବା ପରେ ଆପଣ ଏଥିରେ ଗୋଟେ ଚାମଚ ବାଦାମର ତେଲକୁ ଆଡ଼୍ କରନ୍ତୁ ଆଉ ଏହାକୁ ଭଲସେ ମିକ୍ସ କରନ୍ତୁ। ଅଧା ଚାମଚ ମହୁ ସହିତ ଗୋଟେ ଚାମଚ ବାଦାମର ତେଲ। ଆଉ କେଉଁ ଜିନିଷ ବି ଆପଣଙ୍କ ଏଠାରେ ଆଡ଼୍ କରିବାର ନାହିଁ। ତେବେ ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଭଲସେ ମିକ୍ସ କରିନିଅନ୍ତୁ ଏବଂ ମିକ୍ସ କରିସାରିବା ପରେ ଆପଣ ରାତିରେ ଶୋଇବା ବେଳେ କୌଣସି କଟନ୍ ବା ତୁଳା ସାହାଯ୍ୟରେ ଆପଣଙ୍କ ଆଇବ୍ରୋରେ ଲଗାନ୍ତୁ। ତେବେ ସକାଳୁ ସକାଳୁ ଆପଣ ଭଲସେ ମୁହଁ ଧୋଇ ନିଅନ୍ତୁ। କେବଳ ଆଇବ୍ରୋରେ ହିଁ ଆପଣ ଏହାକୁ ଲଗାନ୍ତୁ, ମୁହଁରେ ଲଗାନ୍ତୁ ନାହିଁ। କେବଳ ଆଇବ୍ରୋରେ ଏହାକୁ ଲଗାନ୍ତୁ। ଏହାକୁ ଲଗାଇବା ଦ୍ୱାରା ଆପଣଙ୍କ ଆଇବ୍ରୋ ସୁନ୍ଦର ଦେଖାଯିବ, ମୋଟା ହେବ ଏବଂ ଲମ୍ବା ମଧ୍ୟ ହେବ। ଏହା ସହିତ କଳା ମଧ୍ୟ ଦେଖାଯିବ ଆପଣଙ୍କ ଆଇବ୍ରୋ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ମଧ୍ୟ ଟ୍ରାଏ କରିଛୁ ଆଉ ବେନିଫିଟ୍ ହେଇଛି। ଏହାକୁ 15ରୁ 20 ଦିନ ୟୁଜ୍ କରିବା ପରେ ଦେଖିବେ ଆପଣଙ୍କ ଆଇବ୍ରୋ ବହୁତ ସୁନ୍ଦର ହେଇଯିବ। ଏହା ସହିତ ଯଦି ଆପଣଙ୍କ ଆଇବ୍ରୋ ବହୁତ ଖହରିଆ ବା ଆପଣଙ୍କର ଯେଉଁ କୁହନ୍ତି ଆମର କହରା ଦେଖାଯାଉଛି, କଳା ଦେଖାଯାଉନି ଆଉ ବହୁତ ଛୋଟ ଅଛି, ତେବେ ଆପଣ କ'ଣ କରନ୍ତୁ ନା, ଅଣ୍ଡାର ଧଳା ଅଂଶକୁ ଯଦି ଆପଣ ପାରିବେ ଆପଣଙ୍କ ଆଖି ବା ଆଇବ୍ରୋରେ ଲଗାଇ ପାରିବେ। ଏହାକୁ ଅଣ୍ଡାର ଧଳା ଅଂଶ, ଅଣ୍ଡାର ହଳଦିଆ ଅଂଶ ଲଗାଇବେନି, କେବଳ ଅଣ୍ଡାର ଧଳା ଅଂଶକୁ ଗୋଟେ ତୁଳା ସାହାଯ୍ୟରେ ଆପଣଙ୍କ ଆଇବ୍ରୋରେ ଲଗାନ୍ତୁ। ଦେଖିବେ ଏହିପରି 2ରୁ 3 ଥର କରିବା ପରେ ଆପଣଙ୍କ ଆଇବ୍ରୋ ବହୁତ ସୁନ୍ଦର ହେଇଯିବ, କଳା ହେବ, ଏହା ସହିତ ବହୁତ ଭଲ ମଧ୍ୟ ଦେଖାଯିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.